ନମସ୍କାର, ଜୟ ଜଗନ୍ନାଥ। ମୁଁ ସୀତାଞ୍ଜଳି ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମମ୍ ଫ୍ରମ୍ ଓଡ଼ିଶାକୁ। ମୁଁ ଆଜି ଆପଣମାନଙ୍କୁ nursery English daily practice worksheet ଆପଣଙ୍କ ସହିତ ସେୟାର କରିବି, ଯାହା ମାଧ୍ୟମରେ ଆମେ ଆମ ପିଲାର ପାଠପଢ଼ାକୁ ବିଭିନ୍ନ ପ୍ରକାର ନୂଆ ଶୈଳୀରେ ତାଙ୍କ ପାଠକୁ ବହୁତ ଇଣ୍ଟରେଷ୍ଟିଂ କରିପାରିବା ଏବଂ ସେମାନେ ପଢ଼ିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଇଂଲିଶରେ ପ୍ରି ରାଇଟିଂ ଷ୍ଟ୍ରୋକ୍ରେ ଆମେ ଛୁଆଙ୍କ standing line, sleeping line, left slanting line, right slanting line, left curve, right curve, up curve and down curve, ଏମିତି ସବୁ ଆମେ ଛୁଆମାନଙ୍କରୁ ଡେଲି ଏଗୁଡ଼ାକ ପ୍ରାକ୍ଟିସ୍ କରାଇଲେ ସେମାନେ ଏଠାରୁ ଜେଡ଼୍ ପର୍ଯ୍ୟନ୍ତ ଶିଖିବାରେ ତାଙ୍କୁ ବହୁତ ଇଜି ହେଇଥାଏ ଏବଂ ସେମାନେ ବହୁତ ସହଜରେ ଲେଖିପାରନ୍ତି। ସେକେଣ୍ଡରେ ଆମେ ଛୁଆଙ୍କୁ ଏଠାରୁ ଜେଡ଼୍ ପର୍ଯ୍ୟନ୍ତ ଆଇଡେଣ୍ଟିଫାଇ କରିବା ଶିଖେଇବା, ଯାହାଫଳରେ କି ଯଦି ମୁଁ କୌଣସି ଗୋଟେ ପେପର୍ ହେଉ କି ଖାତା ହେଉ କି କେଉଁଥିରେ ବି ଯଦି ମୁଁ କୌଣସି ଲେଟର୍ ଲେଖିଦେଲି, ଏ ହେଉ କି ବି ହେଉ କି ସି ହେଉ କି ଏକ୍ସ ୱାଇ ଜେଡ଼୍ ଯାହା ବି ହେଉ, ମୁଁ ଯାହା ବି ଲେଖିଲି, ଛୁଆ ଯେମିତି ଆଇଡେଣ୍ଟିଫାଏ କରିପାରୁଥିବ। ଯେତେବେଳେ A for apple, B for ball ସେଗୁଡ଼ାକ ସବୁ ନିଜେ ଜାଣିପାରିବେ, ପିକ୍ଚର୍ ସହିତ ରିଲେଟେଡ଼୍ କରିକି ସେମାନେ ଯେତେବେଳେ ଶିଖିପାରିବେ, ଜାଣିଦେବେ, ସେତେବେଳେ ଆମେ ତାଙ୍କୁ object related to each other match with same pictures, ଆମେ ତାଙ୍କୁ କେଉଁଟା କାହା ସହିତ ମିଶୁଛି ଏମିତି ପିକ୍ଚର୍ ଆପଣ କରିକି ଦେଇପାରିବେ। ନହେଲେ ଏମିତି ୱାର୍କସିଟ୍ ବୁକ୍ ମିଳୁଛି, ଅନଲାଇନ୍ ବି ମିଳୁଛି, ଏମିତି ଦୋକାନରେ ବି ମିଳୁଛି, ଆପଣ ଯାଇକି ଆଣିକି ଛୁଆକୁ ଦେଇପାରିବେ। ତାଙ୍କୁ ଏମିତି ଦେବେ, ପେନସିଲ୍ ଦେବେ, ସେମାନେ ତାକୁ ମ୍ୟାଚ୍ କରିବେ। ଯେମିତି ଏଠି ଆପେଲକୁ ଆପେଲ୍ ଦେହରେ ଯୋଡ଼ା ହେବ, କପ୍କୁ କପ୍ ଦେହରେ ଯୋଡ଼ା ହେବ, ବଲ୍କୁ ବଲ୍ ଦେହରେ ଯୋଡ଼ା ହେବ। ପିଲାଙ୍କର ସେତିକି ନଲେଜ୍ ଆସିଯାଇଥାଏ। ପିଲା ପିକ୍ଚର୍ ଦେଖିକି ପିକ୍ଚର୍କୁ କେଉଁଟା ସହିତ ଯୋଡ଼ା ହେବ ପିଲା ଜାଣିପାରନ୍ତି। ମୋ ପୁଅ ବି ନିଜେ ଜାଣିପାରିଛି ଏବଂ ସିଏ ବି ଯୋଡ଼ିଛି। ମୋତେ ବହୁତ ଖୁସି ଲାଗୁଛି, ସେ ଏବେ ସବୁ ଶିଖିଗଲାଣି ଏତିକି। ଆପଣ ଯଦି ଚିତ୍ର ନ କରିପାରୁଛନ୍ତି, ଆପଣ ଏମିତି ଅନଲାଇନ୍ରେ ପ୍ରିଣ୍ଟ ଆଉଟ୍ କାଢ଼ିକି ବି ଛୁଆଙ୍କୁ ଦେଇପାରିବେ, ସେମାନେ କରିବେ। ଆମେ ଆସିବା object related to each letter. Object related to each ଲେଟର୍ରେ ଯେମିତିକି A for apple, B for ball, ଯେତେବେଳେ ଛୁଆଙ୍କର ସେଇଟା ପ୍ରାକ୍ଟିସ୍ ହେଇଯିବ, ଛୁଆମାନେ ଜାଣିଦେବେ, ତାଙ୍କୁ ଆପଣ ଏମିତି ଚିତ୍ର ଥିବ, ସେମିତି ସାଇଡ଼୍ରେ ବହି ଭଳିଆ ହେଇଥିବ, ଆପଣ ସେମିତି ସେ ବହି ଦେହରୁ ଚିତ୍ର ବି କରିକି ଦେଇପାରିବେ, ନହେଲେ ସେମିତି ବୁକ୍ ଆସୁଛି, ସେ ବୁକ୍ରୁ ବି ଆପଣ ଦେଇପାରିବେ କରିବାକୁ, ପ୍ରାକ୍ଟିସ୍ କରିବାକୁ। ଯେମିତିକି ଏଠି ଆପଣ ଦେଖିପାରୁଥିବେ, ମୋ ପୁଅ ଏ ଫର୍ ଆପଲ୍ ତା ଆପଲ୍ ଦେହରେ ଯୋଡ଼ିଲା, ସେମିତି ବି ଫର୍ ବଲ୍ ଦେହରେ ଯୋଡ଼ିବ। ଏମିତି ସିଏ ସବୁ ଚିତ୍ରକୁ ସବୁ ଲେଟର୍ ସହିତ ଦେଖ। ଏମିତି ଛୁଆଙ୍କୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଡେଲି ପ୍ରାକ୍ଟିସ୍ କରିବାକୁ ମଧ୍ୟ ଦେଇପାରିବେ। ବିଭିନ୍ନ ପ୍ରକାର ଚିତ୍ର ଆସୁଛି, ଆପଣ ଦେଇପାରିବେ। ତାଙ୍କୁ ଯଦି ଆମେ ସବୁବେଳେ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ କେବଳ ଲେଖିବାକୁ ଦେବା, ସେମାନେ ବୋର୍ ହେଇଯିବେ। ସେଥିପାଇଁ ବିଭିନ୍ନ ପ୍ରକାର ଶୈଳୀରେ ତାଙ୍କୁ ଯଦି ଆମେ ବିଭିନ୍ନ ପ୍ରକାର ଖେଳ ମାଧ୍ୟମରେ ଆମେ ତାଙ୍କୁ ପାଠ ପଢ଼ାଇ ପାରିବା, ଏମିତି ତାଙ୍କୁ ସଂଖ୍ୟା ଯୋଡ଼ିବା କି ଏମିତି ଅକ୍ଷର ସାଙ୍ଗରେ ଜିନିଷକୁ ଯୋଡ଼ିବା ଶିଖେଇବା, ସେମାନେ ବହୁତ ସହଜରେ ପାଠଟିକୁ ଧରିପାରିବେ ଏବଂ ମନେ ମଧ୍ୟ ରଖି। ଅକ୍ଷର ହେଇଥିବ, ଧର ଡି କି ସି, ଯେକୌଣସି ଗୋଟେ ଅକ୍ଷର ନେଇଯିବେ ଆପଣ, ପ୍ରତିଦିନ ଗୋଟେ ଗୋଟେ ଅକ୍ଷର ଦେବେ, ତା ଭିତରେ ଛୁଆଙ୍କୁ ଆଇଡେଣ୍ଟିଫାଏ କରିବାକୁ ଦେବେ କେଉଁଟା ସେଇ ଲେଟର୍। ଏଠି ଡି। ଏବେ ଆପଣମାନେ ଦେଖିପାରୁଥିବେ, ମୋ ପୁଅ ଡି ଲେଟର୍ ଉପରେ କ'ଣ କରୁଛି ନା ସର୍କଲ୍ କରୁଛି। ମୁଁ ତାକୁ କହିଥିଲି, ସେ ଆଗରୁ ଏଗୁଡ଼ା ସବୁ କରିଛି, ସେଥିପାଇଁ ସେ କରିଦେଉଛି। ଡି ଉପରେ ଖୋଜି ଖୋଜିକା ସେ ସର୍କଲ୍ କରିଦେଉଛି। ଏଠି ସେମିତି ବଟରଫ୍ଲାଏ ଭିତରେ ବି ଅଛି, ଛୁଆମାନେ ବି ଆଇଡେଣ୍ଟିଫାଏ କରିକି ସର୍କଲ୍ କରିବେ ଏବଂ ଲିଫ୍ ଭିତରେ ଏଲ୍ ଅଛି, ତାକୁ ଆଇଡେଣ୍ଟିଫାଏ କରିକି ତାକୁ ବି ସର୍କଲ୍ କରିବେ। ଏ ବି ଦିଆହେଇଛି, କଲର୍ ଏ ଦିହରେ ରେଡ଼୍ କଲର୍, ବି ଦିହରେ ଗ୍ରୀନ୍ କଲର୍ ଦିଆହେବ। ପୁଅ ମଧ୍ୟ ଏକୁ ରେଡ଼୍ କଲର୍ ଦେଉଛି, ବିକୁ ଗ୍ରୀନ୍ କଲର୍ ଦେଉଛି। ଏମିତି ସେ ବହୁତ ସାରା ରଙ୍ଗ ସବୁ ଲେଟର୍ ଦିହରେ ସେ ତା କଲର୍ ଅନୁସାରେ ସେ କଲର୍ ଦେଇପାରିବ। ଏମିତି ଯେକୌଣସି ଗୋଟେ ଲେଟର୍ ଲେଖିଦେବେ, ସି ହେଲା କି ଡି ହେଲା, ଯାହା ବି ଅଲଗା ଅଲଗା ଦିନରେ ଅଲଗା ଅଲଗା ଲେଟର୍ ଲେଖିକି ଦେବେ। ଛୁଆଙ୍କର ପୁରା ପ୍ରାକ୍ଟିସ୍ କରି ପ୍ରାକ୍ଟିସ୍ କରାଇଲେ କ'ଣ ହେଲା ନା ସିଏ ସବୁବେଳେ ମନେ ରଖିବେ ଏବଂ ସବୁ ଲେଟର୍ ସେ ଜାଣିପାରିବେ କେଉଁଟା କ'ଣ, ଆଉ ବହୁତ ସହଜରେ ସେ ଶିଖିପାରିବେ। ନର୍ସରୀରେ ରାଇମ୍ସ ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କୁ ବହୁତ ସାରା ରାଇମ୍ସ ତାଙ୍କୁ ଶିଖାନ୍ତୁ, ଯାହା ଯାହା ସେ ଶିଖିପାରିବେ।
Donny, Donny, yes, Papa, eating to no Papa, telling Open your mouth.
ଯେତିକି ରାଇମ୍ସ ଆପଣ ଶିଖେଇ ପାରିବେ, ଆପଣ ଛୁଆଙ୍କୁ ଫୋର୍ସଫୁଲି ଶିଖାନ୍ତୁନି, ଭଲସେ ଶିଖାନ୍ତୁ। ପାଇଁ ବେଡ୍ ଟାଇମ୍ ଷ୍ଟୋରି ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ସେମାନେ ସବୁ ମନେ ରଖନ୍ତି। ସେଇଟା ଶୋଇଲା ସମୟରେ ଛୁଆ ଯାହା ବି ଶୁଣନ୍ତି, ସେଇଟା ମନେ ରଖନ୍ତି। ସେଥିପାଇଁ ପ୍ୟାରେଣ୍ଟସ୍ ମାନେ ଖାସ୍ କରି ଛୁଆମାନଙ୍କୁ ଶୋଇଲା ସମୟରେ ବେଡ୍ ଟାଇମ୍ ଷ୍ଟୋରି ଶୁଣାନ୍ତୁ। ମୋ ପୁଅ ବି ବହୁତ ଶୁଣେ ଷ୍ଟୋରି। ଶୋଇଲା ବେଳେ ମୁଁ ତାକୁ ଶୁଣାଏ। ତା'ର ବହୁତ ଫେଭରେଟ୍ ଷ୍ଟୋରି ଗୋଟେ ହେଉଛି ଥ୍ରୀ ଲିଟିଲ୍ ପିଗ୍ସ, ଯେଉଁଟାକି ସେ ଶୁଣେ। ମୁଁ ଚାହିଁଲି ଆପଣମାନଙ୍କ ସହିତ ସେୟାର କରିବାକୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।